ବିବାଦ ପିଛା ଛାଡୁନି ମାହାଙ୍ଗା ଥାନାର। ପୁଣି ବିବାଦ ଘେରରେ ମାହାଙ୍ଗା ପୋଲିସ। ସାମ୍ନାକୁ ଆସିଲା ମାହାଙ୍ଗା ପୋଲିସର ପାରିବା ପଣିଆ। ନାବାଳିକା ଅପହରଣକୁ ଦୀର୍ଘ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ହାତରେ ଲାଗିପାରୁନି ଅପରାଧୀର ଟେର୍। ଖାଲି ମାମଲା ରୁଜୁ କରି ଦାୟିତ୍ୱ ସାରି ଦେଇଛି ପୋଲିସ। ଏବେ ଝିଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାରବର୍ଗ। ଦିନକୁ ଦିନ ଝିଅକୁ ପାଇବାର ଆଶା ମଉଳି ଯାଉଥିବା ବେଳେ ଥାନା ଆଗରେ ଧାରଣାରେ ବସିଛନ୍ତି ମା, ସାନ ଭାଇ ଆଉ ପରିବାରବର୍ଗ। ଗତ ଏପ୍ରିଲ 4 ତାରିଖରେ ହୋଇଥିବା ନାବାଳିକା ମୋନାଲିସା ଅପହରଣ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ୍ୟ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ। ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ପରିବାରବର୍ଗ। କେସ୍ ନେଇଥିବା ପୋଲିସ ଅଫିସର ଛୁଟିରେ ଥିବାରୁ ବର୍ତ୍ତମାନ ତଦନ୍ତ ଅଟକି ରହିଛି।
ଅଞ୍ଜନା ବିଶ୍ୱାଳ।
ଏ ଯେଉଁ ବର୍ତ୍ତମାନ ଯେଉଁ ମାହାଙ୍ଗା ଥାନା ଆଗରେ ବସିଛନ୍ତି, ଧାରଣା ଦେଇଛନ୍ତି, କ'ଣ କାରଣ ଥିଲା?
ଝିଅର ନାଁ କେସ୍ ଦିଆହେଇଛି, ଝିଅ କିଡ଼ନାପ୍ ହେଇଛି।
କିଏ କିଡ଼ନାପ୍ କରିନେଇଛି?
ଜୁଳୁକା ନାୟକ।
କେତେ ଦିନ ହେଲାଣି?
2 ମାସ।
କେମିତି ନେଲା?
ସେ କଲେଜରୁ ନେଇଛି।
କଲେଜ ନେଇଛି। ଏନେ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ?
ହଁ, ଦେଇଥିଲେ।
କେବେ ଏତଲା ଦେଇଥିଲେ?
4 ତାରିଖ। 4 ତାରିଖ ଝିଅ ଗଲା, କିଡ଼ନାପ୍ ହେଲା, 5 ତାରିଖ ଦିନ ଆମେ ଦେଇଛୁ।
କେତେ ଦିନ ହେଲାଣି?
2 ମାସ 4-5 ଦିନ ହେଲା।
ତ ପୋଲିସ କ'ଣ କହୁଛି?
ପୋଲିସ ତ ଆଜି ପୋଲିସ କହିଲେ ଯେ 15 ଦିନ ହାତରେ ରଖିଲେ, ତାପରେ ପୁଣି ଆଜି କାଲି ଏମିତି ଦୌଡ଼ି ଦେଇ ତାପରେ କହିଲେ ଯେ ସିଏ କେଉଁଠି, ତମେ ଜାଣିଛ କେଉଁଠି ଅଛି, ଆମକୁ କହିଲେ ଆମେ ଯିବୁ। ଆମେ ଯଦି ଜାଣିଛୁ ତମ ପାଖକୁ କାହିଁ ଆସିବୁ?
ଏ ବର୍ତ୍ତମାନ ଯେଉଁ ଧାରଣା ଦେଇଛନ୍ତି ଆପଣ, ପୋଲିସ ଆପଣଙ୍କୁ କ'ଣ କହିଲା?
ପୋଲିସ କହିଲେ ସାର୍ ମାନେ ଛୁଟିରେ ଅଛନ୍ତି, ଆପଣ ଯାଆନ୍ତୁ, 3 ଦିନ ପରେ ଆସିବେ।
ଏ 2 ମାସ ହେଲାଣି ଧରିପାରୁନି ପୋଲିସ, ଆଉ କ'ଣ ହଁ, କ'ଣ ଆପଣ ଦାବି କରିବେ?
3 ଦିନ କ'ଣ କରିବେ? ମୋର ମୋ ଝିଅ ଦରକାର।
ତଥାପି ଆଜି କ'ଣ କରିବେ ବୋଲି ଆପଣ ଭାବିଛନ୍ତି ଯଦି?
ସାର୍ କିଛି ମୋତେ ପୁରା ଲିଖିତ ଆକାରରେ ମୋତେ କୁହନ୍ତୁ, ତାପରେ ଖୋଜିବେ କି କ'ଣ କରିବେ, ତାପରେ ମୁଁ ଯାଇକି ପୁରା ଭରସା ନେଇକି ଏଠୁ ଯିବି।
ଠିକ୍ ଅଛି।
ସୁକୁମାର ବିଶ୍ୱାଳ।
ମଉସା, ଆପଣ ମାହାଙ୍ଗା ଥାନା ଆଗରେ କାହିଁ ବସିଛନ୍ତି, କ'ଣ କାରଣ?
ଆମର 2 ମାସ 4 ତାରିଖରେ ଆମେ ଲିଖିତ ଆକାରରେ ଦେଇଥିଲୁ। ଆମ ନାତୁଣୀକୁ ନେଇଯାଇଛନ୍ତି। ଯେ ନେଇଯାଇଛନ୍ତି, ମୋ ନାତୁଣୀକି ବାହାର କରିବା ପାଇଁ ଆଜି 2 ମାସ ହେଲା ଆମକୁ ଦୌଡ଼ା ଦୌଡ଼ି କରୁଛି, ଥାନାରେ ଫେରେଇଛୁ। ଏଇ ଆଜି କରିବୁ, ଆଜି ଯିବୁ, ପରଦିନ ଆସିବୁ, ଏଇଭଳି ଆମକୁ ଘୋଷଣା ଦେଉଛନ୍ତି। ଯେହେତୁ ଆଜି ଆମକୁ କିଛି ଲିଖିତ ଆକାରରେ ଦିଅନ୍ତୁ, ନହେଲେ ଆମ ନାତୁଣୀକି ବାହାର କରନ୍ତୁ, ଆଉ ଯେଉଁ ପିଲା ନେଇଛି ତାକୁ କାର୍ଯ୍ୟାନୁଷ୍ଠାନ ଦଣ୍ଡ ଦିଆଯାଉ, ଏତିକି ଆମର।
ନା, କେତେ ଥର ଆପଣ ଥାନାକୁ ଆସିଛନ୍ତି, ପୋଲିସ କହିଛନ୍ତି?
10 ଥର ଖଣ୍ଡେ ଆମେ ଆସିଛୁ।
ପୋଲିସ କ'ଣ କୁହେ?
ପୋଲିସ କହିବେ ଆଜି ଯିବୁ, କାଲି ଯିବୁ, ତମର କେସ୍ଟା ଯାଇଛି ଜୟପୁର ଫାଣ୍ଡି ଯାଇଛି, ଆଉ ସେଠି ଯିବୁ। ଆମକୁ ହଇରାଣ କରୁଛନ୍ତି, ଆମେ ନ ଜାଣିବା ଲୋକ, ଆଉ ଏଇଭଳି ଆମକୁ ହଇରାଣ କରୁଛନ୍ତି।
ତେବେ ଝିଅ କେଉଁଠି ଆଉ କେଉଁ ପରିସ୍ଥିତିରେ, ସେ ନେଇ ନାବାଳିକାର ମା ଚିନ୍ତାରେ ଥିବାବେଳେ ମାହାଙ୍ଗା ପୋଲିସର ପାରିବା ପାଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।